Preview.
ଆଜି ସମଗ୍ର ଭାରତ ଦେଶ ପାଳନ କରିବ 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
Preview.
ଆସନ୍ତା ସୋମବାରରୁ ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ। ଟୋକନ ଦେଖାଇଲେ ମନ୍ଦିରରେ ପ୍ରବେଶ ଅନୁମତି। ଏନେଇ ପୁରୀ ପୌରସଂସ୍ଥା ପକ୍ଷରୁ ଶ୍ରୀକ୍ଷେତ୍ରବାସୀଙ୍କୁ ଟୋକନ ବଣ୍ଟନ କରାଯାଇଛି।
Preview.
ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ସ୍ଥାନୀୟ ଗ୍ରାମବାସୀ ଗର୍ଭବତୀଙ୍କୁ କାନ୍ଧରେ ବୋହି କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁଗୁରା ମହାପଞ୍ଚାୟତ ଗରଡ଼ମାହା ଗାଁରେ।
Preview.
ଦ୍ୱିତୀୟ ଲହରୀର ଭୟାବହତା ପରେ ତୃତୀୟ ଲହରୀର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି ମୋଦି ସରକାର। ଏନେଇ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ 7500 କୋଟି ଟଙ୍କା ପ୍ରଦାନ।
Preview.
Mayurbhanj ଜିଲ୍ଲା ବାଲିପଦାରେ ନିର୍ମାଣ ହେବ ରେଳ ମ୍ୟୁଜିୟମ। ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟର ଏହି ରେଳ ଇଞ୍ଜିନର ପୁନରୁଦ୍ଧାର କରି ଏକ ନୂତନ ରେଳ ମ୍ୟୁଜିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଫଳରେ ଆଗାମୀ ପିଢ଼ି ମୟୂରଭଞ୍ଜ ଜିଲ୍ଲାର ରେଳ ଐତିହ୍ୟ ଜାଣିବା ସମ୍ପର୍କରେ କିଛି ଶିକ୍ଷା ଲାଭ କରିବେ।
Preview.
ଟିକାକୁ ନେଇ ସାମାଜିକ ଗଣମାଧ୍ୟମରେ ମିଥ୍ୟା ପ୍ରଚାର। ତେବେ ଏପରି ଗୁଜବ ପ୍ରଚାର କରିଥିବା ବ୍ୟବହାରକାରୀଙ୍କ ଆକାଉଣ୍ଟ ବନ୍ଦ କଲା ଫେସବୁକ୍।
Preview.
ହାଇକୋର୍ଟରେ ହାଜର ହେବେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଜିଲ୍ଲାପାଳ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦକୁ ନେଇ କଣ ପଦକ୍ଷେପ ନେଇଛନ୍ତି, ସେ ନେଇ କୋର୍ଟକୁ ଅବଗତ କରିବା ସହ ଆର୍ଦ୍ର ଭୂମି ସୁରକ୍ଷା ସମ୍ପର୍କିତ ମାମଲା ଉପରେ ରଖିବେ ଜବାବ। ସମସ୍ତ ଜିଲ୍ଲାପାଳଙ୍କୁ ହାଜର ହେବାକୁ ଗତ ଜୁଲାଇ 27ରେ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ।
Preview.
ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା। ମୌସୁମୀ ଦୁର୍ବଳ ଥିଲେ ବି କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ।
Preview.